ନାଇଁ, ଉତ୍ପାତିଆମାନଙ୍କୁ ମାଡ଼ ହିଁ ଦରକାର। ଉତ୍ପାତିଆ ବିନା ମାଡ଼ରେ କେବେ ହୁଅନ୍ତିନି। ତେଣୁ ଉତ୍ପାତିଆଙ୍କୁ ଯାହା ଆଇନରେ ବ୍ୟବସ୍ଥା ଅଛି, ସେ ଅନୁସାରେ ଆଇନର ମାଡ଼ ଦରକାର ତାଙ୍କୁ, ଆଉ ସେଇଟା ହେବା ବି ଉଚିତ। ଯେ ଏଇ ଯେଉଁ ପ୍ରକ୍ରିୟାକୁ ଯେମିତି ସରକାରଙ୍କର ଗୋଟେ ନୀତି ନିୟମ ଅଛି ଯେ ଘରୋଇ ସଂସ୍ଥା ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କୁ ନୀତି ନିୟମ ଭିତରେ ଆସିବା ଦରକାର। ତାଙ୍କ ଡ୍ରାଇଭର କେମିତି ହେବା ଦରକାର, କେମିତି ସେମାନଙ୍କର ସର୍ତ୍ତାବଳୀ ରହିବା ଦରକାର, ସେଇ ଅନୁସାରେ ହେଉଛି କି ନାହିଁ ସରକାର ଏକୁ ଅଡ଼ିଟ୍ କରିବା କଥା, ଯାଞ୍ଚ କରିବା କଥା। କିନ୍ତୁ ସରକାର ହେଉଛନ୍ତି ତାଙ୍କ ନିଜ କାମରୁ ଫୁର୍ସତ ପାଉନାହାନ୍ତି, ସେ ଲୋକଙ୍କ କଥା କ'ଣ ବୁଝିବେ? ଏଇଟା ତ ଗୋଟେ ଦିନର ଅସନ୍ତୋଷ ନୁହେଁ ନା, ଏଇଟା ହେଉଛି ପୁଞ୍ଜୀଭୂତ ଅସନ୍ତୋଷ। ଏକୁ ଅସନ୍ତୋଷଟାକୁ ଦେଖିବା ଦରକାର ଥିଲା ଯେ ନା କାହିଁକି ହେଉଛି, କ'ଣ ହେଉଛି। ଡ୍ରାଇଭର ସଂଘ ବାରମ୍ବାର କହିଛି, ପରିବହନ ମନ୍ତ୍ରୀଙ୍କୁ ବାରମ୍ବାର ବାରମ୍ବାର ଜଣେଇଛି। ଏତେ ଖାମଖିଆଲ ସେମାନେ ଏହା ପ୍ରତି, ହଜାର ହଜାର ଲୋକଙ୍କ ଦାବି ପ୍ରତି ସେ ଭୁଲିଗଲେ ଯେ ଓଲା ଡ୍ରାଇଭର ମାନେ ଯେ ଠିକ୍ କରିଛନ୍ତି ତା ସେ କଥା ନୁହେଁ। ତାଙ୍କର ଯେଉଁ ଅସନ୍ତୋଷଟାକୁ ଯଦି ମନ୍ତ୍ରୀ ବୁଝିଥାନ୍ତେ, ସବୁବେଳେ ନୁହେଁ ଯେ ଆସିକି ମନ୍ତ୍ରୀଙ୍କ ଘର ଘେରାଉ କରିବେ। ମନ୍ତ୍ରୀ ଏବଂ ସରକାରଙ୍କର ଦାୟିତ୍ୱ ହେଲା କେଉଁଠି ଅସନ୍ତୋଷ ହେଉଛି ଗୁଇନ୍ଦା ପାଖରୁ ତଥ୍ୟ ନେବେ, ସେ ଗୁଇନ୍ଦା ତଥ୍ୟ ବଳରେ ତାକୁ କେମିତି ଆଗୁଆ ଡିଫ୍ୟୁଜ୍ କରିବା କଥା। ଏଇଟା ହେଉଛି ଜଣେ ଉପଯୁକ୍ତ ମନ୍ତ୍ରୀ, ଉପଯୁକ୍ତ ଅଫିସରଙ୍କ ଦାୟିତ୍ୱ, କର୍ତ୍ତବ୍ୟ ବି। କିନ୍ତୁ ସେ ନେତାଙ୍କର ସେତିକି ଦମ୍ ରହିବା ଦରକାର, ଯଦି ମୁଁ ବିରୋଧ କଲି ତାହେଲେ ମୁଁ ଜେଲକୁ ଯିବା ଭଳିଆ କ୍ଷମତା ମୋର ରହିବା ଦରକାର। ଖାଲି କହିଦେଲେ ବା ନେତା ଏମିତି ହେଇଯାଆନ୍ତିନି। ଯଦି ହୁଅନ୍ତେ ତାହେଲେ ଗାନ୍ଧିଜୀ ଜେଲ୍ ଯାଇନଥାନ୍ତେ, ଭଗତ ସିଂ ଜେଲ୍ ଯାଇନଥାନ୍ତେ, ଭଗତ ସିଂ ଫାଶୀ ପାଇନଥାନ୍ତେ, ସୁଭାଷ ବୋଷ ଜେଲ୍ ଯାଇନଥାନ୍ତେ, ଏସବୁ ହେଇନଥାନ୍ତା। ଯଦି ଆମେ ନେତା ହେବା ଆଉ ଘରେ ଲୁଚିବା ନା କେବଳ ଖଣିରୁ ଚାନ୍ଦା ନେଇକି ବସିବେ? ସରକାରଙ୍କର କାମ ବୁଝନ୍ତୁ, ସେ ମନ୍ତ୍ରୀ ଆଗେ ବୁଝନ୍ତୁ ତାଙ୍କ ଦାୟିତ୍ୱ କ'ଣ। ଖାଲି ବସିକି ଅଫିସରେ ଫାଇଲ୍ ଦସ୍ତଖତ କଲେ ହେବନି, କେତେ ଲୋକ ଏ ଦ୍ୱାରା ପ୍ରଭାବିତ ହେଉଛନ୍ତି ତାକୁ ଦେଖିବା ଦରକାର।
ସାରା ରାଜ୍ୟରେ ଏବେ ଗୋଟିଏ ଚର୍ଚ୍ଚା, ଡ୍ରାଇଭର ଆସୋସିଏସନ୍ ଆନ୍ଦୋଳନ ଏବଂ ପୋଲିସର ଲାଠିଚାର୍ଜ। କେଉଁଠି ନା କେଉଁଠି ଏବେ ଗଣମାଧ୍ୟମର ଶିରୋନାମା ପାଲଟିଛି ଏହି ଖବରଟି। ତ ଏହା ହେବାର ଥିଲା କିମ୍ବା ନ ହେବାର ଥିଲା, ଯଦି ହେଇଥାନ୍ତା କେମିତି ହେଇଥାନ୍ତା, ତ ୟା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଚିନ୍ମୟ ସାର୍ ଅଛନ୍ତି। ସାର୍, ଆମ ଚ୍ୟାନେଲ୍ ସୂଚନା ଟିଭିକୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଧନ୍ୟବାଦ, ଠିକ୍ ଅଛି ଏବେ ପର୍ଯ୍ୟନ୍ତ।
ସାର୍, କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନଟି ହେଲା, ଇଏ ଗୋଟେ ଓଡ଼ିଶାରେ ହୁଲସ୍ଥୁଲ ବର୍ତ୍ତମାନ ହେଇକି ଗଣମାଧ୍ୟମ ଶିରୋନାମା ପାଲଟିଛି। ଏଇଟା ହେବାର ନଥିଲା, ହେଇଗଲା, ଯେଉଁମାନେ ବହୁତ ଦିନ ହେଲା ଲୋକ ଏମିତି ଦେଖିନଥିଲେ କେବେ ବି।
ଦେଖନ୍ତୁ, ଆନ୍ଦୋଳନଟା ବହୁତ ଦିନ ଧରି ସରକାର ଚାପିକି ରଖିଛନ୍ତି, କାରଣ ଏଇଟା ବିଜେଡ଼ିର ଷଡ଼ଯନ୍ତ୍ର ଯେ ଛାତ୍ର ଆନ୍ଦୋଳନ ହେଉ କିମ୍ବା ବେକାରୀ ଆନ୍ଦୋଳନ ଏଇଟା ନ ହେଉ, ସେଥିପାଇଁ ସେ କଲେଜ ଇଲେକ୍ସନକୁ ବନ୍ଦ କରିଦେଇଛନ୍ତି। ଯେତେବେଳେ କଲେଜ ଇଲେକ୍ସନ ବନ୍ଦ ହୁଏ, ସେତେବେଳେ ନେତୃତ୍ୱ ବା ନେତା ସୃଷ୍ଟି ହେବା ବନ୍ଦ ହେଇଯାଆନ୍ତି, ଆନ୍ଦୋଳନ ବନ୍ଦ ହେଇଯାଏ, ସରକାରଙ୍କ ମୁଣ୍ଡବିନ୍ଧା ବି କମିଯାଏ। କିନ୍ତୁ ଯାହା ହଉ, ବହୁତ ଦିନ ପରେ ଏବେ ବେକାରୀମାନେ ନିଯୁକ୍ତି ଦାବି କରୁଛନ୍ତି, ତାଙ୍କ ହକ୍ ଦାବି କରୁଛନ୍ତି, ସରକାରଙ୍କର ଯେଉଁ କର୍ତ୍ତବ୍ୟ ତାଙ୍କୁ ମନେ ପକାଉଛନ୍ତି ଯେ ଆମକୁ ନିଯୁକ୍ତି ଦିଅ। ଏଇ ଯେଉଁ ଦାବିକୁ ସରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଗ୍ରହଣ କରିବା ପରିବର୍ତ୍ତେ ଏ ଯେଉଁ ନଖରାମି କରୁଛନ୍ତି ବା ଦାଦାଗିରି କରୁଛନ୍ତି, ସରକାରଙ୍କର ଯେଉଁ ସମର୍ଥିତ ବିଧାୟକମାନେ ଯେଉଁଭଳି କଥା କହୁଛନ୍ତି, ତାହା ଦେଖାଉଛି ଯେ ଏଇ ଯେଉଁ ଓଲା ଡ୍ରାଇଭର ବା ଅନଲାଇନ୍ ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନ, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। ସେଇଟା ହେବା କଥା। ସେମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ, ଯେମିତି ପ୍ରାଇଭେଟ୍ କମ୍ପାନୀମାନଙ୍କରେ ହେଲେ, ପ୍ରାଇଭେଟ୍ ଷ୍ଟିଲ୍ ପ୍ଲାଣ୍ଟ ହେଉ, ଆଲୁମିନିୟମ ପ୍ଲାଣ୍ଟ ହେଉ, ଏମାନଙ୍କର ଯେଉଁ ଶ୍ରମିକ ଅଶାନ୍ତି ହେଲେ ଯେଉଁଭଳି ଘଟଣା ଘଟେ, ଏଇଟା ସେଇଭଳିଆ ଘଟିଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ପ୍ରକ୍ରିୟାକୁ ଯେମିତି ସରକାରଙ୍କର ଗୋଟେ ନୀତି ନିୟମ ଅଛି ଯେ ଘରୋଇ ସଂସ୍ଥା ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କୁ ନୀତି ନିୟମ ଭିତରେ ଆସିବା ଦରକାର, ତାଙ୍କ ଡ୍ରାଇଭର କେମିତି ହେବା ଦରକାର, କେମିତି ସେମାନଙ୍କର ସର୍ତ୍ତାବଳୀ ରହିବା ଦରକାର, ସେଇ ଅନୁସାରେ ହେଉଛି କି ନାହିଁ ସରକାର ଏକୁ ଅଡ଼ିଟ୍ କରିବା କଥା, ଯାଞ୍ଚ କରିବା କଥା। କିନ୍ତୁ ସରକାର ହେଉଛନ୍ତି ତାଙ୍କ ନିଜ କାମରୁ ଫୁର୍ସତ ପାଉନାହାନ୍ତି, ସେ ଲୋକଙ୍କ କଥା କ'ଣ ବୁଝିବେ? ଓଲା ଉବେର ସହ ହଜାର ହଜାର ଡ୍ରାଇଭର ଯୋଡ଼ି ହେଇକି ରହିଛନ୍ତି। ତ ଇଏ ଗୋଟେ ସରକାରଙ୍କର ନୈତିକତା ବା ନୀତିଗତ ଦାୟିତ୍ୱ ହେଇଯାଉଛି ଯେ ସେମାନଙ୍କ ସୁରକ୍ଷା କଥା ଚିନ୍ତା କରିବା। ତାଙ୍କୁ ଏମିତି ତାଙ୍କ ଦାୟିତ୍ୱ ଆମର କିଛି ନୁହେଁ, ସେ ଓଲାରେ କାମ କରୁଛନ୍ତି ବୋଲି ଛାଡ଼ିଦେବାଟା ଉଚିତ ନୁହେଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଲା ଡ୍ରାଇଭରମାନେ ହିଂସାକୁ ଓହ୍ଲେଇବେ, ସରକାରୀ ସମ୍ପତ୍ତି ଭାଙ୍ଗିବେ। ଏହାର ସବୁଠୁ ବଡ଼ ଦୋଷ, ଯଦି ଭୁବନେଶ୍ୱର ଆନ୍ଦୋଳନ କଥା ଦେଖିବା, ସବୁଠୁ ବଡ଼ ଦୋଷ ହେଉଛି ପୁଲିସର। ପୁଲିସ ଗୁଇନ୍ଦା ଜାଣିପାରିଲା ନାହିଁ ଯେ ଡ୍ରାଇଭରମାନେ, ଓଲା ଉବେର ଡ୍ରାଇଭରମାନେ ଏତେ ସଂଖ୍ୟାରେ ଏକଜୁଟ ହେବେ। ତ ତ ଏ ଜାଗାରେ ଭୁବନେଶ୍ୱର ଜିଲ୍ଲା ପୁଲିସ ବା ସହରୀ ପୁଲିସ ଯାହା କୁହନ୍ତି, ଯେଉଁମାନେ ନିଜକୁ ବେଶ ପାରିବାର ବୋଲି କହନ୍ତି, ସେଇମାନେ ହିଁ ଏଠି ଜିରୋ ହେଇଯାଇଛନ୍ତି। ତାଙ୍କର ବିଫଳତା ପାଇଁ ଏତେ ବଡ଼ ଗୋଟେ ଆନ୍ଦୋଳନ ହେଲା, ଲ ଆଣ୍ଡ ଅର୍ଡ଼ର ହେଲା। ହଁ, ଲ ଆଣ୍ଡ ଅର୍ଡ଼ର ହେଇଗଲେ ଲାଠି ମାରିକି ତାକୁ କଣ୍ଟ୍ରୋଲ କରିବା ସେଇଟା ବଡ଼ କଥା ନୁହେଁ। ଖାକି ପାଖରେ ଅଛି ପାୱାର, ସେ ଲାଠି ମାରିପାରିବ, ତାଙ୍କ ଲାଠିକୁ କେହି ଅଟକେଇ ପାରିବେନି। କିନ୍ତୁ ଏଇଟା ହେଉଛି ସମସ୍ୟାର ସମାଧାନ ନୁହେଁ। ଏହାଦ୍ୱାରା ଡ୍ରାଇଭରମାନେ କ୍ଷତିଗ୍ରସ୍ତ ହେଲେ। ସେମାନେ ଆମରି ଲୋକ, ଆମରି ଓଡ଼ିଶାର ଲୋକ, ଆମରି ଭାଇ ବନ୍ଧୁ ପିଲା ଏଇମାନେ। ସରକାରଙ୍କର ତାଙ୍କ ପ୍ରତି ଦାୟିତ୍ୱ ଅଛି। ଲାଠିଟା ହେଉଛି ଦାୟିତ୍ୱ ନୁହେଁ। ତୁମେ ଆଗରୁ ସରକାର ଜାଣିବା କଥା ଯେ ଏମିତି ଗୋଟେ ଅସନ୍ତୋଷ ହେଉଛି। ଏଇଟା ତ ଗୋଟେ ଦିନର ଅସନ୍ତୋଷ ନୁହେଁ ନା, ଏଇଟା ହେଉଛି ପୁଞ୍ଜୀଭୂତ ଅସନ୍ତୋଷ। ଏକୁ ଅସନ୍ତୋଷଟାକୁ ଦେଖିବା ଦରକାର ଥିଲା ଯେ ନା କାହିଁକି ହେଉଛି, କ'ଣ ହେଉଛି। ଡ୍ରାଇଭର ସଂଘ ବାରମ୍ବାର କହିଛି, ପରିବହନ ମନ୍ତ୍ରୀଙ୍କୁ ବାରମ୍ବାର ବାରମ୍ବାର ଜଣେଇଛି। ଏତେ ଖାମଖିଆଲ ସେମାନେ ଏହା ପ୍ରତି, ହଜାର ହଜାର ଲୋକଙ୍କ ଦାବି ପ୍ରତି ସେ ଭୁଲିଗଲେ।
ସାର୍, ଅନଲାଇନ୍ ଅଟୋ ବାଲା ଗୋଟେ ଆପ୍ ଜରିଆରେ ଗାଡ଼ି ଚଲାଉଥିଲେ। ଏଥିରେ ସରକାରଙ୍କର ପରିବହନ ମନ୍ତ୍ରୀଙ୍କର କ'ଣ ରହିଲା? ତ ଆପ୍ରେ ଗାଡ଼ି ଚାଲିଛି, ତାର ଅଫିସ୍ ନାହିଁ, ଫିଜିକାଲି କେହି ଲୋକ ନାହାନ୍ତି ତାର। ତ ଏଠି ସରକାର କ'ଣ କରିବେ ବୋଲି ଏମାନେ ଦାବି?
ଦେଖନ୍ତୁ, ଅନଲାଇନରେ ସବୁ ବର୍ତ୍ତମାନ ଡିଜିଟାଇଜ୍ ହେଲାଣି। ଅନଲାଇନରେ ସେଇ ବିଭାଗରେ ପୁରା ଅନଲାଇନରେ ସବୁ ସେବା ଚାଲିଛି। ତାହେଲେ ଅନଲାଇନରେ ସେବା ଚାଲିଛି ବୋଲି ତାଙ୍କର କେହି କଣ୍ଟ୍ରୋଲିଂ ଅଥରିଟି ନାହାନ୍ତି, ସେଇଟା କହିବା ସରକାରଙ୍କର ଅପାରଗତା କି ସେ ମନ୍ତ୍ରୀଙ୍କର ମୂର୍ଖାମି ହେଇଥିବ। ଯଦି କଣ୍ଟ୍ରୋଲିଂ ଅଥରିଟି କେହି ନାହାନ୍ତି, ତାହେଲେ ସେଇଠି ଚଲାଉଛି କେମିତି? ଯଦି ରୁଲ୍ରେ ସେମାନେ ଆବାଇଡ଼ିଂ ନୁହେଁ ବା ସେମାନେ ମାନିବାକୁ ବାଧ୍ୟ ନୁହନ୍ତି, ତାହେଲେ ସେ ସଂସ୍ଥା ଭାରତରେ ବ୍ୟବସାୟ କରୁଛି କେମିତି? ଭାରତରୁ ପଇସା ନେଉଛି, ବ୍ୟବସାୟ କରୁଛି। ତ ଏଇଟା ସରକାରଙ୍କ ଦାୟିତ୍ୱ, ସେ ମନ୍ତ୍ରୀଙ୍କର ଦାୟିତ୍ୱ ଯେ ବୁଝିବେ ଏଇଟା କେମିତି ହେଉଛି।
ଯଦି ମନ୍ତ୍ରୀଙ୍କ ଦାୟିତ୍ୱ, ମନ୍ତ୍ରୀ ଘର ଘେରାଉ କରିପାରିଥାନ୍ତେ, ମନ୍ତ୍ରୀଙ୍କ ଯାଇକି ତାଙ୍କୁ ଆନ୍ଦୋଳନ କରିପାରିଥାନ୍ତେ, ତ ସାଧାରଣ ରାସ୍ତାରେ ଆସିକି କେମିତି ଆନ୍ଦୋଳନ କରିବା କେତେ ଠିକ୍ ଥିଲା, ପୁଣି ବିନା ପରମିସନରେ?
ଏଇଟା ମୁଁ ଗୋଟେ କଥା କହିଛି ଯେ ଓଲା ଡ୍ରାଇଭର ମାନେ ଯେ ଠିକ୍ କରିଛନ୍ତି ତା ସେ କଥା ନୁହେଁ। ତାଙ୍କର ଯେଉଁ ଅସନ୍ତୋଷଟାକୁ ଯଦି ମନ୍ତ୍ରୀ ବୁଝିଥାନ୍ତେ, ସବୁବେଳେ ନୁହେଁ ଯେ ଆସିକି ମନ୍ତ୍ରୀଙ୍କ ଘର ଘେରାଉ କରିବେ। ମନ୍ତ୍ରୀ ଏବଂ ସରକାରଙ୍କର ଦାୟିତ୍ୱ ହେଲା କେଉଁଠି ଅସନ୍ତୋଷ ହେଉଛି ଗୁଇନ୍ଦା ପାଖରୁ ତଥ୍ୟ ନେବେ, ସେ ଗୁଇନ୍ଦା ତଥ୍ୟ ବଳରେ ତାକୁ କେମିତି ଆଗୁଆ ଡିଫ୍ୟୁଜ୍ କରିବା କଥା। ଏଇଟା ହେଉଛି ଜଣେ ଉପଯୁକ୍ତ ମନ୍ତ୍ରୀ, ଉପଯୁକ୍ତ ଅଫିସରଙ୍କ ଦାୟିତ୍ୱ, କର୍ତ୍ତବ୍ୟ ବି। କିନ୍ତୁ ସେମାନେ ନିଜ ଦାୟିତ୍ୱ କର୍ତ୍ତବ୍ୟରୁ ବହୁତ ଦୂରେଇ ଯାଇଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ କର୍ତ୍ତବ୍ୟ କ'ଣ, ତାଙ୍କ ପରିଧି କ'ଣ। ସେମାନେ କେବଳ ଆସୁଛନ୍ତି, ଅଫିସରେ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସରକାରୀ ଫାଇଲରେ ଦସ୍ତଖତ କରୁଛନ୍ତି, ଯାଉଛନ୍ତି। ତାଙ୍କର କ'ଣ ଦାୟିତ୍ୱ କର୍ତ୍ତବ୍ୟ ଇଏ ସେ ମନ୍ତ୍ରୀ ବି ଜାଣିନାହାନ୍ତି ବୋଲି ସେ କଥା ହିଁ କହୁଛନ୍ତି।
ତଥାପି ସରକାରୀ ସମ୍ପତ୍ତି ନଷ୍ଟ କରିବା, ସୁପ୍ରିମକୋର୍ଟ ଲ ଅନୁସାରେ ରାଜରାସ୍ତା ଅବରୋଧ କରିପାରିବେ ନାହିଁ, ସରକାରୀ ସମ୍ପତ୍ତି ନଷ୍ଟ କରିପାରିବେ ନାହିଁ। ତ ଯେଉଁଟା କଲେ ଏମାନେ, ଲାଠି ଚାର୍ଜ ହେଲା, ତ ଏଥିରେ କ'ଣ ଏହାର?
ନାଇଁ, ଭୁଲ ଯିଏ କରିଛି ତାକୁ ଦଣ୍ଡ ମିଳିବା ଦରକାର। ସେ ଡ୍ରାଇଭର ସଂଘ ହଉ, ପୁଲିସ ହଉ ବା ମନ୍ତ୍ରୀ ହୁଅନ୍ତୁ। ଡ୍ରାଇଭର ସଂଘର ଭୁଲ ବେଆଇନ ଭାବେ ରାସ୍ତା ଅବରୋଧ କରିବା, ଲୋକଙ୍କୁ ହଇରାଣ କରିବା, ସରକାରୀ ସମ୍ପତ୍ତି ନଷ୍ଟ କରିବା। ତେଣୁ ସେ ଜାଗାରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ହେବା ଉଚିତ ଆଉ ଭଲ ଭାବେ ହେବା ଉଚିତ। କି ନେତାଙ୍କୁ ଛାଡ଼ିଦେବା, ତଳ ନେତାଙ୍କୁ ଧରି ନେବା, ଆମ ସପକ୍ଷରେ ଯେଉଁ ନେତା କହୁଛନ୍ତି ତାଙ୍କୁ ଛାଡ଼ିଦେବା, ଯେଉଁମାନେ ଆମ କଥା ମାନୁନାହାନ୍ତି ତାଙ୍କୁ ବାନ୍ଧି ନେବା, ଏଇଟା କରିବା ଦ୍ୱାରା ଡିସ୍କ୍ରିମିନେସନ୍ ବା ପକ୍ଷପାତିତା ହୁଏ ଆଉ ତା ଦ୍ୱାରା ଅପରାଧ ବଢ଼େ, ଯେଉଁଟା ପୋଲିସ କରୁଛି।
ସାର୍, ତାଙ୍କର ସଭାପତି ଯିଏ ଥିଲେ ଦୀନବନ୍ଧୁ ନାୟକ, ସେ ଲୁଚିଲେ, ଏକଜୁଟ କରିଦେଲେ, ଆନ୍ଦୋଳନ କରିଦେଲେ, କିନ୍ତୁ ଯାଇ ପୁରୀରେ ଲୁଚିଲେ ଆଉ ଆରେଷ୍ଟ ମଧ୍ୟ ହେଲେ। ତ ଏଠି କେଉଁଠି ନା କେଉଁଠି ଆଗେ ଲୋକ ପ୍ରରୋଚନାରେ ପଡ଼ିକି ଏମିତି ହେଇଯାଇନି ତ?
ଦେଖନ୍ତୁ, ସେମାନେ ପୁଲିସ ଯେତେବେଳେ ଖୋଜିବ ଜଣେ ଲୁଚିବା ସ୍ୱାଭାବିକ, କାରଣ ନେଇକି ଲକଅପ୍ରେ ବାନ୍ଧିବ। କିନ୍ତୁ ସେ ନେତାଙ୍କର ସେତିକି ଦମ୍ ରହିବା ଦରକାର, ଯଦି ମୁଁ ବିରୋଧ କଲି ତାହେଲେ ମୁଁ ଜେଲକୁ ଯିବା ଭଳିଆ କ୍ଷମତା ମୋର ରହିବା ଦରକାର। ଖାଲି କହିଦେଲେ ବା ନେତା ଏମିତି ହେଇଯାଆନ୍ତିନି। ଯଦି ହୁଅନ୍ତେ ତାହେଲେ ଗାନ୍ଧିଜୀ ଜେଲ୍ ଯାଇନଥାନ୍ତେ, ଭଗତ ସିଂ ଜେଲ୍ ଯାଇନଥାନ୍ତେ, ଭଗତ ସିଂ ଫାଶୀ ପାଇନଥାନ୍ତେ, ସୁଭାଷ ବୋଷ ଜେଲ୍ ଯାଇନଥାନ୍ତେ, ଏସବୁ ହେଇନଥାନ୍ତା। ଯଦି ଆମେ ନେତା ହେବା ଆଉ ଘରେ ଲୁଚିବା, ଗିରଫଦାରୀକୁ ଡରିବା, ପୋଲିସକୁ ସାମ୍ନା କରିବାନି, ଆଇନକୁ ମାନିବାନି, ତାହେଲେ କେମିତି ହେବ? ସେମିତି ନେତା ହେଇପାରନ୍ତି।
ସାର୍, ସେଇ ସମୟରେ ଯିଏ ଓଡ଼ିଶା ରାଜ୍ୟର ଡ୍ରାଇଭର ମହାସଂଘ ସଭାପତି ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ସେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କଲେ ଯେ ତମେ ମାଡ଼ି ଚାଲ, ଆମେ ତମ ସାଥିରେ ଅଛୁ ବୋଲି। ଏଇଟା କେଉଁଠି ନା କେଉଁଠି ଗୋଟେ ନିଆଁରେ ଘିଅ ପକାଇଲା ଭଳିଆ କାମ କରୁନି କି?
ଦେଖନ୍ତୁ, ଆନ୍ଦୋଳନକାରୀମାନଙ୍କୁ ତାଙ୍କ ନେତା ଏଟା କହିବା ସ୍ୱାଭାବିକ। ସବୁ ଜାଗାରେ ଛାତ୍ରମାନଙ୍କୁ ଯେମିତି ଅଭିଜିତ ଦୀପକେ କହୁଛନ୍ତି, ତେଣୁ ଆନ୍ଦୋଳନକାରୀଙ୍କୁ ତାଙ୍କ ନେତା ପ୍ରୋତ୍ସାହନ ଦେବା ସେଇଟା ସ୍ୱାଭାବିକ। କିନ୍ତୁ ସରକାରଙ୍କର କାମ ହେଲା ଆନ୍ଦୋଳନକୁ ଡିଫ୍ୟୁଜ୍ କରିବା, ସେମାନଙ୍କ ଦାବିକୁ ପୂରଣ କରିବା। ଏଥିରେ ସରକାର ସେଥିପାଇଁ ତ ସରକାର, ନହେଲେ ସରକାର କ'ଣ ଘାସ କାଟିବାକୁ ବସିଛନ୍ତି? ସରକାରଙ୍କ ମନ୍ତ୍ରୀ କ'ଣ ଘାସ କାଟିବେ ଏଠି ବସିକି? ନା କେବଳ ଗାଡ଼ି ଚେକିଂ କରିକି ଚାନ୍ଦା ନେବେ, ନା କେବଳ ଖଣିରୁ ଚାନ୍ଦା ନେଇକି ବସିବେ? ସରକାରଙ୍କର କାମ ବୁଝନ୍ତୁ, ସେ ମନ୍ତ୍ରୀ ଆଗେ ବୁଝନ୍ତୁ ତାଙ୍କ ଦାୟିତ୍ୱ କ'ଣ। ଖାଲି ବସିକି ଅଫିସରେ ଫାଇଲ୍ ଦସ୍ତଖତ କଲେ ହେବନି, କେତେ ଲୋକ ଏ ଦ୍ୱାରା ପ୍ରଭାବିତ ହେଉଛନ୍ତି ତାକୁ ଦେଖିବା ଦରକାର। ଇନଫ୍ଲେସନ୍ ବା ବଜାର ଦର ଯେଉଁ ରେଟ୍ରେ ବଢ଼ିଲାଣି ସେ ଅନୁସାରେ ତମେ ତ ବଜାର ଦର ତ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ଲୋକଙ୍କର ଆୟ କେମିତି ବଢ଼ିବ ଦେଖନ୍ତୁ, ଲୋକଙ୍କୁ କେମିତି ନ୍ୟାୟ ମିଳିବ ଦେଖନ୍ତୁ। ଖାଲି କହିଦେଲେ ହେବନି ସରକାର ଏଙ୍କର ଭୁଲ ବୋଲି।
ଡ୍ରାଇଭର ସଂଘର ଭୁଲ, କିନ୍ତୁ ସରକାର ତ ତାଙ୍କ ଭୁଲ ମାନନ୍ତୁ।
ତଥାପି ଗାଡ଼ି ଟଣା ହେଇକି ଯାଇଛି, ଯେଉଁ 354 ଗାଡ଼ି ଆମର ସିଜ୍ କରାଯାଇଛି, ଆଉ କେତେ ଡ୍ରାଇଭର ଓଡ଼ିଶା ଛାଡ଼ିକି ମଧ୍ୟ ପଳାଇ ଯାଇଛି। ତ ଏଇ ଯେଉଁ ପରିସ୍ଥିତି ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ, ଆଉ ୟାଙ୍କର ଫଳାଫଳ କ'ଣ ହେବ?
ନାଇଁ, ସେ ପରିସ୍ଥିତି ପାଇଁ ଉଭୟ ସରକାର ବି ଦାୟୀ ଆଉ ଡ୍ରାଇଭର ସଂଘ ବି ଦାୟୀ। କାରଣ ସରକାରଙ୍କର ଗୁଇନ୍ଦା ବିଫଳ ହେଲା, ଯେଉଁଥିପାଇଁ ଏତେ ବଡ଼ ଲ ଆଣ୍ଡ ଅର୍ଡ଼ର ହେଲା। ଗାଡ଼ିକୁ ସିଜ୍ କରିବା ବା ପରେ ଦେବା, ଏଇଟା ହେଉଛି ଗୋଟେ ନ୍ୟାୟିକ ପ୍ରକ୍ରିୟା, ଏଥିରେ କିଛି ପ୍ରଭାବ ପଡ଼େନି। କିନ୍ତୁ ସେଦିନ ସାଧାରଣ ଲୋକ ଯେତେ ଭାବରେ ପ୍ରଭାବିତ ହେଲେ, ଯେଉଁଭଳି ପାନିକ୍ ହେଲେ, ଏଇ ଯେଉଁ 300-350 ଲୋକଙ୍କ ପରିବାର କ'ଣ ଦୋଷ କରିଛି? ସେମାନେ ବର୍ତ୍ତମାନ ଯେଉଁ ତାଙ୍କର ରୋଜଗାର ନାହିଁ, ଯେଉଁ ପଡ଼ିଲେ, ସେଥିପାଇଁ କିଏ ଦାୟୀ ରହିବ? ସରକାର ବୁଝିବେ କି ତାଙ୍କୁ? ତାଙ୍କ ପରିବାରକୁ ଦେବେ ଖାଇବା ପାଇଁ? ଦେବେନି। ଆଇନ ଆଇନ ବାଟରେ ଯିବ। ସେମାନେ ଭୁଲ କରିଛନ୍ତି, ଦଣ୍ଡ ପାଇବେ। କିନ୍ତୁ ସରକାର ଏଟାକୁ ଆଗୁଆ ବୁଝିବାର ଥିଲା।
ତ ଆପଣ ସେ ଡ୍ରାଇଭର, ଯେଉଁ ଉତ୍ପାତିଆ ଡ୍ରାଇଭର ମାନେ ଏମିତି ଆନ୍ଦୋଳନ କଲେ, ଜନସାଧାରଣଙ୍କୁ ହଇରାଣ କଲେ, କ'ଣ ମେସେଜ ଦେବେ ତାଙ୍କୁ?
ନାଇଁ, ଉତ୍ପାତିଆମାନଙ୍କୁ ମାଡ଼ ହିଁ ଦରକାର। ଉତ୍ପାତିଆ ବିନା ମାଡ଼ରେ କେବେ ହୁଅନ୍ତିନି। ତେଣୁ ଉତ୍ପାତିଆଙ୍କୁ ଯାହା ଆଇନରେ ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆଇନର ମାଡ଼ ଦରକାର ତାଙ୍କୁ। ଆଉ ସେଇଟା ହେବା ବି ଉଚିତ, ଆଉ ତ୍ୱରିତ ବେଗରେ ହେବା ଉଚିତ, ଯାହାଦ୍ୱାରା ଅନ୍ୟମାନେ ଶିଖିବେ ଯେ ନା, ଏଠି ସରକାର ଦ୍ରୁତ ଗତିରେ ପଦକ୍ଷେପ ନେଉଛନ୍ତି, ତେଣୁ ଆମେ କୌଣସି ଆଇନକୁ ଭାଙ୍ଗିବା ପୂର୍ବରୁ ଚିନ୍ତା କରିବା ଦରକାର। ସେଇଟା ମୂଳରୁ ମୁଁ କହିଛି, ଗୁଇନ୍ଦାର ବିଫଳତା। ଏ ପୁଲିସ ବାବୁମାନେ ଲାଠି ଚଳେଇକି ନିଜକୁ ହିରୋ କହୁଛନ୍ତି ବା ଏ DCP ବାବୁ କହୁଛନ୍ତି ମୁଁ ନିୟନ୍ତ୍ରଣ କରିଦେଲି। ଆଗେ ପରିସ୍ଥିତି ହେଲା କାହିଁକି? ଶିରୋନାସ୍ତି ଶିରୋପୀଡ଼ା। ଯଦି ମୁଁ ଆରମ୍ଭରୁ ଇଣ୍ଟେଲିଜେନ୍ସରୁ ଖବର ପାଇକି ସେ ଡ୍ରାଇଭରମାନଙ୍କୁ ଅଟକେଇ ପାରିଥାନ୍ତି, ଯେମିତି ଚାଷୀ ଆନ୍ଦୋଳନ ହେଇଥିଲା ବିଜେଡ଼ି ସମୟରେ, ଦେଖନ୍ତୁ, ତାଙ୍କୁ ଭୁବନେଶ୍ୱରକୁ ପଶିବା ପୂର୍ବରୁ ଅଟକେଇ ଦିଆଗଲା। ଯେମିତି ପଞ୍ଜାବରୁ ହରିୟାଣାରୁ ଆସୁଥିବା ଦିଲ୍ଲୀର ଚାଷୀ, ଦିଲ୍ଲୀକୁ ଆସୁଥିବା ଚାଷୀମାନଙ୍କୁ ଅଟକେଇ ଦିଆଗଲା, ସେଠି ଏମାନଙ୍କୁ ଅଟକେଇ ଯାଇ ପାରିଥାନ୍ତା। ଭୁବନେଶ୍ୱର ପୁଲିସ ଏତେ ବି ଅପାରଗ ନୁହେଁ ଯେ ସେ କରିପାରିନଥାନ୍ତା। କିନ୍ତୁ ପୋଲିସର ନେତୃତ୍ୱର ଅଭାବ ରହିଛି, ଦୂରଦର୍ଶିତାର ଅଭାବ ରହିଛି, ଯେଉଁଥିପାଇଁ ଏତେ ବଡ଼ ଗୋଟେ ସମସ୍ୟା ହେଲା। ଆଉ ତାର ଫଲୋଅପ୍ ଆକ୍ସନରେ ବହୁତ ଲୋକ ଲୁଚିକି ବୁଲିବେ, ତାଙ୍କ ପରିବାର ହଇରାଣ ହେବ। ଏଇଟା ସ୍ୱାଭାବିକ ପ୍ରକ୍ରିୟା।